Hi friends, welcome to Suni's Odia Kitchen. ସାଙ୍ଗମାନେ, ମୁଁ ଆଜି ବନେଇବାକୁ ଯାଉଛି ମୋମୋସ୍। ତ ମୋମୋସ୍ ସାଙ୍ଗରେ ବନେଇବାକୁ ଯାଉଛି ଲାଲ୍ ଚଟଣି ଆଉ ସୁପ୍। ତ ଚାଲନ୍ତୁ, ମୋମୋସ୍ ପାଇଁ ମୁଁ ନେଇଯାଇଛି ଫୁଲକୋବି ଗ୍ରେଟ୍ କରା, ପିଆଜ ନାଡ଼ ଯେଟା ମଝି ପାର୍ଟଟା ରହୁଛି ସେଇଟା ଅଳ୍ପ କିଛି, ଗାଜର, ତାପରେ ନେଇଯାଇଛି କ୍ୟାପ୍ସିକମ୍। ସବୁ ଗୁଡ଼ାକ ମୁଁ ଚପର ସାହାଯ୍ୟରେ ଚପ୍ କରି ନେଇଯାଇଛି। ଆଉ ବ୍ରୋକୋଲି ଅଳ୍ପ କିଛିଟା ବ୍ରୋକୋଲି। ତାପରେ ମୁଁ ନେଇଯାଇଛି ମଟର, ଗ୍ରୀନ୍ ମଟର ଅଳ୍ପ କିଛିଟା, ତାକୁ ଗ୍ରେଟ୍ କରିଦେଇଛି ଚପର ସାହାଯ୍ୟରେ। ଆଉ ପିଆଜ ଗୋଟେ, ତାପରେ ବନ୍ଧାକୋବି, ତାପରେ ଫୁଲକୋବି ଅଳ୍ପ। ତ ଚାଲନ୍ତୁ, ଏଗୁଡ଼ାକରେ ଆମେ ମୋମୋସ୍ ବନେଇବା ଆଉ କିଛିଟା ଆମର ସୁପ୍ ବନେଇବା। ତ ସେଥିପାଇଁ ମୁଁ ନେଇଯାଇଛି ରସୁଣ ଆଉ ଅଦା, ତାକୁ ଚପର ସାହାଯ୍ୟରେ ବି ଚପ୍ କରିଦେଇଛି ଏକଦମ କୁଚି କୁଚି। ସାଙ୍ଗମାନେ, ମୁଁ ଅଲରେଡ଼ି ତ ଥରଟେ ପଠେଇଥିଲି, ମାନେ ଭିଡ଼ିଓ ଅପଲୋଡ଼ କରିଥିଲି ମୋମୋସ୍ ତ, କିନ୍ତୁ ମୋମୋସ୍ ସହିତ ଚଟଣି କରିଥିଲି, ଲାଲ୍ ଚଟଣି, କିନ୍ତୁ ସୁପ୍ ବନେଇ ନଥିଲି। ଆଜି ମୋ ପୁଅର ଫରମାଇଶ ଅଛି ତ ବନଉଛି। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ବନେଇକି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୋମୋସ୍ ପାଇଁ ପ୍ରଥମେ ଆମେ ଲାଲ ଚଟଣି ବନେଇବା। ଲାଲ ଚଟଣି ପାଇଁ ମୁଁ ନେଇଯାଇଛି 2ଟା ଲାଲ ଟମାଟୋ। ତ ତାକୁ ଆମେ ଟିକେ ସିଝେଇ ଦେବା ଗରମ ପାଣି ଦେଇକି, ମାନେ ପାଣିରେ ଟିକେ ସିଝେଇ ଦେଇକି ଆମେ ଆରମ୍ଭ କରିବା। ଆମର ଗ୍ୟାସ୍ ଲଗେଇଦେବା। ଟମାଟୋ ଆମେ ସିଝେଇବାକୁ ଟିକେ ପକେଇଦେବା। ମୁଁ 2ଟା ବଡ଼ ସାଇଜ୍ ଟମାଟୋ ନେଇଯାଇଛି ସାଙ୍ଗମାନେ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଭିଡ଼ିଓଟା ଅନୁରୋଧ, ରିକ୍ୱେଷ୍ଟ, ପ୍ଲିଜ୍। ମୋର ଭିଡ଼ିଓଟା ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମେ ଟିକିଏ କଭର ଦେଇଦେବା। କଭର ଦେଇଦେଲେ ଜଲ୍ଦି ସିଝିଯିବ। ଆମର ନେଇଯାଇଛି ଲାଲ ଚଟଣି ପାଇଁ ଲାଲ ଟମାଟୋ 2ଟା ତ ଅଲରେଡ଼ି ମୁଁ କହିଲି, ତ ସିଝେଇବାକୁ ବସେଇ ଦେଇଛି। ତ ପୁଣି ନେଇଯାଇଛି ଲାଲ ଲାଲ ଶୁଖିଲା ଲଙ୍କା ପ୍ରାୟ 6 7ଟା, 6ଟା ନେଇଯାଇଛି। ତ ତାର ଆମେ ଭିତରୁ ମଞ୍ଜି ଗୁଡ଼ାକ ବାହାର କରିଦେବା। ମଞ୍ଜି ଗୁଡ଼ାକ ନ ବାହାର କଲେ ମୋ ପୁଅ ଖାଇବ ତ ରାଗ ବେଶୀ ହେଇଯିବ। ତ ମଞ୍ଜି ଗୁଡ଼ାକ ବାହାର କରିଦେବା। ମୋମୋ ତ ମୋ ପୁଅର ସାଙ୍ଗମାନେ ବହୁତ ଫେଭରେଟ୍। ତାକୁ ଯଦି ଡେଲି କିଣିକି ଆଣିକି ଖାଇବ କି ଦବ ବନେଇକିରି, ତ ଖାଇବାକୁ ମଧ୍ୟ ସେ ପୁରା ରେଡ଼ି। ତ ଏଇ ମଞ୍ଜି ଗୁଡ଼ାକ ଆମେ ବାହାର କରିଦେବା। ଯଦି ରାଗ ଯିଏ ଖାଉଛି ମଧ୍ୟ ଚଳିବ ପକେଇଦେଲେ, କିନ୍ତୁ ଆମର ବେଶୀ ରାଗ ହେଇଯିବ ତ ଖାଇପାରିବନି। ତ ସେଥିପାଇଁ ମଞ୍ଜିଟା ବାହାର କରିଦେଲେ ଆମର ରାଗଟା ଟିକେ କମିଯିବ। ଆମର ବାହାରି ପଡ଼ିଲା ଏଗୁଡ଼ାକ, ମଞ୍ଜି ଗୁଡ଼ାକ ଆମର ବାହାରି ପଡ଼ିଲା, ଆମର ଫୋପାଡ଼ିବାର ନାହିଁ। ଆମର ସାଙ୍ଗମାନେ, ଯେଉଁ ଲଙ୍କାର ମାନେ ଚୋପା ଗୁଡ଼ାକ ଆମର ବାହାର କରିଥିଲେ, ଏଥିରେ ଆମେ ଟିକିଏ ଫୁଟେଇବା ପାଇଁ ଛାଡ଼ିଦେବା। ଆମର ଲୁଣ ବି ପକେଇଦେବା ଏଥିରେ। ଆମର ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଯେଉଁ ନେଇଯାଇଛେ ଭେଜିଟେବଲ୍ସ ଗୁଡ଼ାକ କାଟିକି ଚପ୍ସ, ମାନେ କୁଚି କୁଚି କରିକି, ସେଥିରୁ ଆମେ କିଛିଟା ଲେଖେ ରଖିଦେବା ଆମର ସୁପ୍ ପାଇଁ। ଆମର କିଛି କିଛିଟା ସୁପ୍ ପାଇଁ ରଖିଦେବା। ଆମର ଏତିକି ହେଇଗଲା।
ଆମର ରସୁଣ ଆଉ ଅଦାଟା ମଧ୍ୟ କିଛି କିଛିଟା ଆମେ ସୁପ୍ ପାଇଁ ରଖିଦେବା। ଆମର ସବୁ ଗୁଡ଼ାକ ମିଶେଇଦେବା। ମିଶେଇ ଦେଇକି ସାଙ୍ଗମାନେ, ଗୋଟେ ଲଙ୍କା ରହିଯାଇଛି। ମିଶେଇ ଦେଇକି ଆମର ସାଙ୍ଗମାନେ, ମୁଁ କିଛିଟା ରଖିଦେବି ଏମିତି, ମୋର ଟିକେ ଦରକାର ଅଛି ତ, ବେଶୀ ବନେଇକି ତ ମୁଁ ଅଳ୍ପ ରଖିଦେବି। ଏତିକି ଆମେ ମୋମୋସରେ ବନେଇବା। ଆମର ଏଥିରେ ପକେଇ ଦେଇଥିବା ଲୁଣ, ଯେହେତୁ ଲୁଣ ପକେଇଦେଲେ ଆମର ପାଣିଟା ଛାଡ଼ିଲେ ଆମେ ତାକୁ ପ୍ରେସ୍ ଦେଇକି ହାତରେ ଚିମ୍ପୁଡ଼ିକି ତାକୁ ବନେଇବା। ଏ ଥାଳିରେ ଆମର ଥାଉ, ତାପରେ ଆମେ ଭଲ ଭାବେ ଚିପୁଡ଼ିକି ତାକୁ ନିଗାଡ଼ିକି ଅନ୍ୟ ଜାଗାକୁ ଇଏ କରିବା, ଘୋଡ଼େଇ ଦେବା ଏବେ। ଆମର ଟମାଟୋ ଗୁଡ଼ାକ ହେଇଗଲାଣି। ଆମେ ଏବେ ତାକୁ ଗ୍ରାଇଣ୍ଡରରେ ତାକୁ ଟିକେ ଭଲ ଭାବେ ପେଶେଇ ଦେବା। ଆମର ଏଇ ଯେଉଁ ଟମାଟୋର ଉପର ଚୋପାଟା, ସେଇଟାକୁ ଆମେ ବାହାର କରିଦେବା। ଗରମ ଅଛି ସାଙ୍ଗ। ଆମର ଏଟା ଗ୍ରାଇଣ୍ଡର ଜାରରେ ପକେଇଦେବା। ଆମର କିଛିଟା ଅଦା ରସୁଣ ଯେଉଁ କୁଚି କରିକି ରଖିଥିଲି, ସେଇଟା ଆମେ ଅଳ୍ପ ପକେଇଦେବା। ମୁଁ 2ଟା ବରଫ ଖଣ୍ଡ ପକେଇ ଦେଉଛି, ଯେହେତୁ ଆମର ଟିକେ ଗରମ ଅଛି, ତ ସେଥିପାଇଁ ଟିକେ ଥଣ୍ଡାଳିଆ ହେଇଯିବ ବୋଲି ମୁଁ ପକେଇଲି। ଆମର ଗୋଟେ ଜାଗାକୁ ନେଇଯିବା, ଆଉ ଯେଉଁଟା ଟିକେ ଗୋଟା ଅଛି ସେଇଟା ଆଉ ଟିକେ ପକେଇଦେବା। ଯେହେତୁ ଆମର ଲାଲ ଚଟଣିଟା ଟିକେ ସ୍ମୁଥ୍ ହେଲା ଭଳିଆ ହେବ, ତ ସେଥିପାଇଁ ମୁଁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଲାଲ ଚଟଣି ପୁରା ସ୍ମୁଥ୍ ହେଇକି ହେଇଗଲା। ଆମର ଏବେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇକି ଆମର ଯେଉଁ ଲାଲ ଚଟଣି, ସେଇଟାକୁ ଆମେ ଦେଇଦେବା। ଆକ୍ଚୁଆଲି ଲାଲ ଚଟଣିଟା ଆଜି ଟିକେ ଅନ୍ୟ ଡିଫରେନ୍ସ କରୁଛି, ମାନେ ଯେମିତି ବଜାରରେ କରୁଛନ୍ତି ନା, ସେମିତି ମୁଁ ପଚାରିକି ଆସିଥିଲି, ତ ସେମିତି ହିଁ ବନଉଛି। ଲାଲ ଚଟଣିରେ ଟିକିଏ ପକେଇ ଦେଉଛନ୍ତି ବଜାରରେ ମ୍ୟାଗି ମସଲା, ଯେହେତୁ ତାର ଫ୍ଲେଭରଟା ଟିକେ ଅନ୍ୟ ଧରଣର ଆସିବ, ପୁରା ବଜାର ଟାଇପ୍ର। ମୋର ମ୍ୟାଗି ମସଲାଟା ସେଇ ପ୍ୟାକେଟଟାରେ ଅଳ୍ପ ଥିଲା, ତ ଆଉ ଟିକିଏ ପକେଇବି। ଅଳ୍ପ ପକେଇଥିଲି, ଆଉ ଅଳ୍ପ ପକେଇଦେଲି ହେଇଯିବ। ତ ବଜାରରେ ଲାଲ ଚଟଣିରେ ପକାଉଛନ୍ତି ଅଜିନାମୋଟୋ, ତ ଅଜିନାମୋଟୋ ମୁଁ ଅଳ୍ପ ପକେଇ ଦେଉଛି। ହାଲକା ଟିକେ ଚିନି ପକେଇ ଦେଉଛି, ହାଲକା ଟିକେ ଚିନି। ଯେହେତୁ ଚିନିଟା ମୋର ଟିକେ ପାଉଡ଼ର ଚିନିଟା, ତ ଚିନିଟା ହିଁ ପକେଇଲି। ଆପଣମାନେ ଭାବୁଥିବେ କ'ଣ ପାଉଡ଼ର ଲୁଣ ଲୁଣ ଟାଇପ୍ର ହେଇଛନ୍ତି, ସେଇଟା ଆଜ୍ଞା ଚିନି ପକେଇଦେବି। Soya sauce, soya sauce must ପଡ଼ୁଛି, ପ୍ରାୟ ଗୋଟେ ଚାମଚ ପକେଇଦେବି। ଗୋଟେ ଚାମଚ ପକେଇଦେବି ଟମାଟୋ ସସ୍ ଗୋଟେ ଚାମଚ ପକେଇଦେଲି। ଆମର ଆଉ ଟିକେ ଲୁଣ ପଡ଼ିବ, ତ ମୁଁ ପକେଇ ଦେଉଛି ଅଳ୍ପ ବିଟ୍ ଲୁଣ। ଏଥିରେ ନର୍ମାଲ ଲୁଣ ବି ପକେଇ ପାରିବେ। ତ ଲୁଣ, ବିଟ୍ ଲୁଣଟା ଏଥିପାଇଁ ଦେଲି ଯେ ଟିକେ ଟେଷ୍ଟଟା ବଢ଼ିବ ବୋଲି। ଆମର ସାଙ୍ଗମାନେ ହେଇଗଲା। ଆମେ ଏବେ ଗୋଟେ ବାଟିକି ବାହାର କରିଦେବା। ଆମର ଏବେ ସାଙ୍ଗମାନେ ଦେଇଦେବା, ବସେଇଦେବା ସୁପ୍। ସୁପ୍ ପାଇଁ ମୁଁ ନେଇଯାଉଛି ପାଣି। ମୁଁ ଦେଇଦେଉଛି ପାଣି। ଆମର ଯେହେତୁ ଟିକେ ସୁପ୍ଟା ପତଳା ପତଳା ହେବ, ମୁଁ ଟିକେ ବେଶୀ ପାଣି ଦେଇଦେଇଛି। ଆମର ଗ୍ୟାସକୁ ଲଗେଇଦେବା। ଆମର ଏଥିରେ ପକେଇଦେବା, ଟିକେ ଗରମ ହେଇ ଆସିଲାଣି ତ ପକେଇଦେବା ଯେଉଁ ପରିବା ଆମର ନେଇଥିଲେ ଭେଜିଟେବୁଲ୍ ଅଲଗା, ତ ସେଇଟା ଆମେ ଦେଇଦେବା। କଟା ହେଇଥିବା, ମାନେ କୁଚି କୁଚି ହେଇଥିବା ଅଦା ରସୁଣଟା ବି ପକେଇଦେଲି। ଆମର ପକେଇଦେବା ବିଟ୍ ଲୁଣ। ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଆମର ସାଙ୍ଗମାନେ ଫୁଟିଗଲାଣି। ଆମେ ଅଲରେଡ଼ି ଲୁଣ ପକେଇ ଦେଇଛେ। ଆମେ ଏଥିରେ ପକେଇଦେବା ଅଳ୍ପ ସୋୟା ସସ୍, ପ୍ରାୟ ହାଫ୍ ଚାମଚଟେ ହେବ। ଅଳ୍ପ ଅଜିନାମୋଟୋ। ଏଥିରେ ପକେଇଦେବା ଗୋଟେ ଚାମଚ ଭଳି ଭିନେଗାର। ଏଥିରେ ପକେଇଦେବା ମ୍ୟାଗି ମସଲା। ଟିକେ ଅଳ୍ପ ଚାଟ୍ ମସଲା, ସ୍ଲାଇଡ୍ ଟିକେ ପକେଇଲି। ତାକୁ ଭଲ ଭାବେ ସିଝୁ। ଆମର ହେଇଗଲାଣି, ସିଝିଗଲାଣି। ଆମର ସାଙ୍ଗମାନେ ଯେଉଁ ଲଙ୍କାଟା ଆମେ ବତୁରେଇକିରି ତାର ମଞ୍ଜିଟା ବାହାର କରିଦେଇଛେ, ତ ସେଇ ପାଣିଟା ଆମେ ନେଇଯିବା। ପାଣିଟା ନେଇକି ଆମର ପ୍ରାୟ ଗୋଟେ ଚାମଚ ହେବ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଆମର କର୍ଣ୍ଣଫ୍ଲାୱାର ଦେଇଦେବା। ଥଣ୍ଡା ପାଣିରେ ଏମିତି ଗୋଳିଦେବା। ହେଇଗଲା ଆମର କର୍ଣ୍ଣଫ୍ଲାୱାରଟା। ଯେଉଁ ପାଣିରେ ଆମେ ପ୍ଲେନ୍ ପାଣିରେ, ମାନେ ଯେଉଁ ଗୋଳିଥିଲେ ଥଣ୍ଡା ପାଣିରେ, ସେଇଟାକୁ ଆମେ ସୁପରେ ଦେଇଦେବା। ତାକୁ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ସାଙ୍ଗମାନେ, ଆମର ସୁପ୍ ହେଇଗଲା ରେଡ଼ି। ଆମର ମୁଁ ସୋୟା ସସ୍ ପକେଇଛି ବୋଲି ଟିକିଏ ଡାର୍କ ଟାଇପ୍ର ହେଇଗଲା। ଯଦି ଆପଣମାନେ ସୋୟା ସସ୍ ପକେଇବେ ତ ଠିକ୍ ଅଛି, ନାହିଁ ତ ଯଦି ନର୍ମାଲ କରିବେ ତ ହ୍ୱାଇଟ୍ ହ୍ୱାଇଟ୍ ଦିଶିବ, ସେଇଟା ଗୋଟେ। ଆଉ ଏଇଟା ସୋୟା ସସ୍ ଯେହେତୁ ପକେଇ ଦେଇଛି, ତ ଟିକିଏ ବ୍ରାଉନ୍ ବ୍ରାଉନ୍, ଡାର୍କ ଡାର୍କ ଭଳି ଲାଗୁଛି। ସୋୟା ସସ୍ଟା ଏମିତି ସାଙ୍ଗମାନେ ପକେଇଲେ ଟେଷ୍ଟ, ମାନେ ସୁପ୍ର ଟେଷ୍ଟଟା ଭଲ ବାହାରିବ। ଆଉ ବେଶୀ ପତଳା ବି ରଖିବାକୁ ପଡ଼ିବ।
ଯେହେତୁ ଆମର କର୍ଣ୍ଣଫ୍ଲାୱାରଟା ମାନେ ପଡ଼ିଛି, ତ ଟିକେ ମୋଟା ବି ପଳେଇ ଆସିବ। ତ ବେଶୀ ପତଳା ଟିକେ ରଖିଛି। ମୋ ପୁଅ କହିଲା ଏଇ ଟାଇପ୍ର ପତଳା ରଖ, ତ ଆଉ ଟିକିଏ ଟାଇଟ୍ କରିବାକୁ ମନା କଲା। ଆମର ମଇଦା ମାଖିଦେବା ମୋମୋସ୍ ପାଇଁ। ଚାଲନ୍ତୁ ଚାଲନ୍ତୁ, ମଇଦାକୁ ଦେଇଦେବା। ସାଙ୍ଗମାନେ, ମୋ ପ୍ରଣାଳୀରେ ଗୋଟେ ଥର ମୋମୋ ବନାନ୍ତୁ। ଏକଦମ ମାନେ ଝାମେଲା କିଛି ବି ନାହିଁ। ଘରେ ଯାହା ଯାହା ଥିବ ପକେଇକି ଆପଣମାନେ କରିପାରିବେ। ପ୍ରାୟ ମୁଁ ଏତିକି ନେଉଛି। ଆମର ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ଆମର ଚକଟିବା। ବେଶୀ ନରମ ନରମ କରିବାନି, ଆମର ମୋମୋଟା ଟିକେ ଟାଇଟ୍ ଅଟାଟା ମାନେ ମଇଦାଟା ମାଖିଲେ ଭଲ କି ହେବ। ପତଳା କରିଦେଲେ ଖାସ୍ ସୁନ୍ଦର ଭାବେ ହେବନି। ମୁଁ ଅଲରେଡ଼ି 2 ଥର ମୋମୋ ବନେଇଛି। ଗୋଟେ ଥର ଭିଡ଼ିଓ କରିକି ଛାଡ଼ିଛି, ପୁଣି ଗୋଟେ ଥର ଏମିତି ବନେଇଥିଲି। ତ ଏଇଟା ଆମର 3 ନମ୍ବର, ମାନେ 3 ଥର ହେଲା। ଆମର ମଇଦାଟା ମାଖା ହେଇଗଲା, ଏକଦମ ଟାଇଟ୍, ପୁରା ଟାଇଟ୍ କରିକି ମାଖି ଦେଇଛି। ମୋମୋସ୍ ପାଇଁ ଯଦି ଟାଇଟ୍ କରିକି ହେବ, ପ୍ରଥମେ ମୁଁ ଭିଡ଼ିଓଟା କରିଥିଲି, ଟିକେ ପତଳା କରିଦେଇଥିଲି ସାଙ୍ଗମାନେ, ଏବେ ପୁରା ପରଫେକ୍ଟ ଭାବରେ ଅଛି। ଏକଦମ ପରଫେକ୍ଟ। ଆମର ମଇଦା ମାଖାଟା ହେଇଗଲା। ଆମେ ଏବେ ଘୋଡ଼େଇକିରି ରଖିଦେବା। ଆମର ଗୋଟେ ଜାଗାଟେ ଘୋଡ଼େଇକି ରଖିଦେଲି। ସାଙ୍ଗମାନେ, ଆମର ମୋମୋସ୍ ପାଇଁ ଯେଉଁ ଭେଜିଟେବୁଲଟା ଆମେ ରଖିଥିଲେ, ଆମର ଟିକେ ହାତରେ ଚିମ୍ପୁଡ଼ି ଦେବା। କୌଣସି କପଡ଼ା ଦେଇକି ମଧ୍ୟ ଆପଣମାନେ ଚିମ୍ପୁଡ଼ି ପାରିବେ। ମୁଁ ହାତରେ ଚିମ୍ପୁଡ଼ି ଦେଉଛି। ଦେଖନ୍ତୁ କେତେ ବାହାରୁଛି ପାଣି। ଆମର ପାଣିଟା ନିଗାଡ଼ିକି ନ ବାହାର କଲେ ଆମର ଯେଉଁ ପୁର ଦେଇକି ଆମେ ବନେଇବା ମୋମୋଟା ଭଲ କି ହେବନି। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ାକ ପାଣି ବାହାରିଲା। ଏଗୁଡ଼ାକ ଫୋପାଡ଼ି ଦେବା। ଆମର ଏଥିରେ ଆମେ ପକେଇଦେବା ଟିକେ ଗୋଲମରିଚ। ଆମର ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ସରି ଫ୍ରେଣ୍ଡସ୍, ଆମର ଯେଉଁ ସୁପ୍ଟା ତିଆରି ହେଇଛି, ତ ସୁପ୍ଟାରେ ଆମେ ପକେଇନେ। ତ ଆମର ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ସୁପ୍ରେ ପଡ଼ିବ। ମଝିରେ ମଝିରେ ମନେ ପଡ଼ୁନି, ଭୁଲି ଯାଉଛି। ଏଇଟାରେ ପକେଇବାରୁ ସେଇଟାକୁ ମନେ ପଡ଼ିଲା। ସରି ଫ୍ରେଣ୍ଡସ୍। ମୁଁ ପକେଇ ଦେଉଛି ଅଳ୍ପ ଚିଲି ଫ୍ଲେକ୍ସ, ଯେହେତୁ ଆମର ରାଗ ଟିକେ କମ୍ ହେବ, ତ ମୁଁ ଟିକେ ଅଳ୍ପ ଏଥିରେ। କିନ୍ତୁ କଞ୍ଚା ଲଙ୍କା ମୁଁ ପକେଇନି, ମୁଁ ପକେଇବି ନାହିଁ, ଯେହେତୁ ମୋ ପୁଅ ଖାଇପାରିବନି। ଟିକେ ଏଥିରେ ମୁଁ ପକେଇ ଦେଉଛି ସାଦା ତେଲ। ଟିକେ ଭଲ ଭାବେ ଘାଣ୍ଟି ଦେବା। ଟିକେ ହେଙ୍ଗୁ ପକେଇ ଦେଉଛି, ଟିକେ ଜିରା ଆଉ ଧନିଆ ଗୁଣ୍ଡା, ଯେଟା ଆମର ଭଜା ଜିରା ଧନିଆ ଗୁଣ୍ଡା, ତାକୁ ଭଲ ଭାବେ ଗୋଳେଇ ଦେବା। ଜିରା ଆଉ ଧନିଆ ଗୁଣ୍ଡାକୁ ପକେଇକି ଆମର ହେଇଗଲା।
ଟିକିଏ ଅଛି ଗୋଲମରିଚ ଗୁଣ୍ଡ। ତ ଆମର ଏମିତି ବି ଗରମ ଅଛି, ତ ଆମର ପକେଇଦେବା ଗୋଲମରିଚ ଗୁଣ୍ଡ। ଟିକେ ଗୋଳିଦେବା। ବାସ୍, ଆମର ହେଇଗଲା। ଆମର ନେଇଯିବା ମଖା ହେଇଥିବା ମଇଦାକୁ। ଆଉ ଟିକେ ଭଲ ଭାବେ ଚକଟି ଦେବା ହାତରେ ଭଲ ଭାବେ। ଆମର ଭଲ ଭାବେ ହେଇଗଲା। ଆମର ଛୋଟ ଛୋଟ ଗୁଳା କାଟିଦେବା। ଗୁଳା କାଟିବା ଆଗରୁ ଆମର ଅଧା ଘୋଡ଼େଇକି ରଖିଦେବା, ପରେ ବନେଇବା, କାହିଁକିନା ଶୁଖିଯିବାର ଅଛି। ତ ଆମେ ଛୋଟ ଛୋଟ ବାଟି ଟାଇପ୍ର, ମାନେ ବାଟି ଆକ୍ରାନ୍ତର ଛୋଟ ଛୋଟ ଛିଣ୍ଡେଇ ଦେବା। ଆମର ଗୋଟେ ଗୋଟେ କି ବେଲିବା। ଆମର ଏତିକି ଗୋଟେ ସାଇଡ଼ରେ ରଖିଦେବା। ତାକୁ ଭଲ ଭାବେ ଟିକେ କମ ମଇଦା ଦେଇକି କିମ୍ବା ଅଟା ଦେଇକି, ମଇଦା ଦେଲେ ଭଲ, ମଇଦା ଦେଇକି ଆମେ ବେଲିବା। ବାସ୍, ଏଇ ସାଇଜର ଆମେ ବେଲିବା। ଆମର ଗୋଟେ ଥାଳିରେ ଆଗ ରଖିଦେବା। ଆମର ଗୋଟେ ଥାଳିରେ ଆମେ ରଖିଦେବା। ତାପରେ ଆମେ ପୁର ଦେଇକି ତାକୁ ବନେଇବା। ଆମର ସାଙ୍ଗମାନେ ହେଇଗଲା ଆମର। ତ ମୁଁ ଏଥିରେ ରଖିଦେଇଛି କର୍ଣ୍ଣଫ୍ଲାୱାର, ତ ପାଣି ପକେଇକି ଟିକେ ରଖିଦେଇଛି। ଆମର ଟିକେ ଦରକାର ଯଦି ହେବ ଆମେ ଟିକେ ଲଗେଇବା ଚାରିପଟ ଯାକ। ଆମର ଚାରିପଟ ଯାକ ଟିକିଏ ଲଗେଇଦେବା କର୍ଣ୍ଣଫ୍ଲାୱାର ପାଣିଟା, ତାହେଲେ ଆମର ଅଠା ହେଇକି ଟିକେ ରହିବ। ଆମର ମଝିରେ ପୁର ଦେବା, ଭଲ ଭାବେ ଧରିବା। ଏମିତି ଚଉତେଇ ଚଉତେଇ ଏଇଟା ଆକ୍ଚୁଆଲି ପ୍ରାକ୍ଟିସ୍ କରିଲେ ଏକା ଭଲ କି ସୁନ୍ଦର ଭାବେ ହେବ। ହେଲା, ହେଇଗଲା। ଏଇଟା ଟିକେ ଲାଗିଯାଇଛି। ଏଇଟା ଗୋଟେ ହେଇଗଲା। ଆମେ ଆଉ ଗୋଟେ ଦେଇଦେବା। ଆମର ଚଉତେଇ ଚଉତେଇ ଏମିତି, ତାପରେ ଆମେ ଏମିତି ଏଟାକୁ ଜଏଣ୍ଟ କରିଦେବା। ହେଇଗଲା ଫ୍ରେଣ୍ଡସ୍, ଇଏ ଗୋଟେ ଷ୍ଟାଇଲର।
ଏଇଟା ଆଉ ଗୋଟେ ବନେଇବା। ଆଉ ଗୋଟେ ଷ୍ଟାଇଲର ବନେଇବାକୁ ଚାହୁଁଛି, କିନ୍ତୁ ମନ ହେଉଛି ଏଇଟା ହାତରେ ହବନି। ଦେଖିବା, ଚେଷ୍ଟା କରିବା। ତ ଏଇଟା ହାତରେ ଟିକେ ଧରିଦେବା। ଏମିତି ଏଗୁଡ଼ାକ ଟିକେ ପ୍ରାକ୍ଟିସ୍ ହେବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ବନେଇବାକୁ ଚାହୁଁଛି, କିନ୍ତୁ ସୁନ୍ଦର ହେଇନି, ସୁନ୍ଦର ହେଇନି, ଆହୁରି ସୁନ୍ଦର ହେବାର ଅଛି। ଆଉ ଗୋଟେ ବନେଇବା। ଆମର ଅଲରେଡ଼ି ଚାରି ଛଅଟା ଖଣ୍ଡେ ହେଇଗଲାଣି। ଏମିତି ଯେମିତି ଯାହା ହାତରେ ଯେମିତି ବି ହେବ, ସେମିତି ବନେଇ ପାରିବେ, କିଛି କଥା ନାହିଁ। ମୋ ହାତରେ ଯେଉଁଟା ବେଶୀ ଭଲ ହେଉଛି, ଯେଉଁ ଡିଜାଇନଟା, ସେଇ ଡିଜାଇନଟା ମୁଁ ବେଶୀ ବନଉଛି। ତ ଚାଲନ୍ତୁ, ଆଉ ଗୋଟେ ବନେଇଦେବା। ଏମିତି ଚଉତି ଚଉତି ସାଇଜ୍ କରି କରି। ଆମର ଏଇଟା ଅଧା କୁଞ୍ଚ ଦେଇ ଦେଇ ଚଉତେଇ ଦେବା। ତାପରେ ଏପଟ ଏଇଟାକୁ ଏପଟେ ଆଣିକିରି ଯୋଡ଼ିଦେବା, ତାହେଲେ ଆମର ହେଇଗଲା। ଦେଖନ୍ତୁ, ସେତେ କ୍ଲିଅର ଭାବେ ହଉନି, ଯେହେତୁ ମୋର ତିନି ଚାରି ଥର କରିଛି, ତିନି ଥର। ତ ଆସ୍ତେ ଆସ୍ତେ କଲେ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ବନେଇଦେବା। ଆମର ଏଇଟା ବି ହେଇଗଲା। ଚାଲନ୍ତୁ, ଆମର କଭର ଦେଇଦେବା। ଆମର ତ ଆକ୍ଚୁଆଲି ମୋ ପାଖରେ ମୋମୋର ଷ୍ଟିମ୍ ନାହିଁ, ତ ମୁଁ କରେଇରେ ଗୋଟେ ଜାଲି ଜାଲି ପ୍ଲେଟ୍ ଦେଇକି ମୁଁ ତାକୁ ଷ୍ଟିମ୍ କରୁଛି। ଏଇଟା ଆକ୍ଚୁଆଲି ବାହାରେ ଯେଉଁ ଠେଲା ମାନଙ୍କରେ ବିକ୍ରି କରୁଛନ୍ତି ଷ୍ଟିମର, ସେମାନଙ୍କ ପାଖରେ ଥାଉଛି। କିଏ କିଏ ଘରେ ବି ରଖୁଛନ୍ତି, କିନ୍ତୁ ମୁଁ ତ ସେମିତି ପ୍ରାୟ କରୁନି। ମଝିରେ ମଝିରେ କେତେବେଳେ କେମିତି ପୁଅ ଇଚ୍ଛା କଲେ କରୁଛି, ତ ଏଇଥିରେ ମୁଁ ଚଳେଇ ଦେଉଛି। ଚାହିଁଲେ ବି ଏଇଥିରେ ଚଳେ ମାନେ କରିପାରିବେ, ଷ୍ଟିମର କୌଣସି ଆବଶ୍ୟକ ନାହିଁ। ଏଥିରେ ସୁନ୍ଦର ଭାବେ ମଧ୍ୟ ହେଉଛି। ତାପରେ ଆମର ଆଉ ଅଧେ ଥିଲା, ଆଉ ଅଧେ ବନେଇଦେବା। ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଯଦି କର୍ଣ୍ଣଫ୍ଲାୱାର ପାଣି ଟିକେ ଲଗେଇବେ ନ ଲଗେଇବେ, ନହେଲେ ଏମିତି ଖାଲି ପାଣି ଟିକେ ଲଗେଇଦେଲେ ଆମର ଅଠା ହେଇକି ରହିବ ଆଉ ସେଇଟା ଆଉ ଖୋଲିବନି। ତ କର୍ଣ୍ଣଫ୍ଲାୱାର ଯେହେତୁ ଅଛି, ଟିକେ ଗୋଳିକି ଲଗେଇଦେଲି, ଅଠା ଟାଇପ୍ର ଲାଗିଯିବ ବୋଲି। କିନ୍ତୁ ନ ଲଗେଇଲେ ମଧ୍ୟ ଖାଲି ପାଣିରେ ମଧ୍ୟ ଆପଣମାନେ ବନେଇକି ମାନେ ଚାରିପଟ ଯାକ ଲଗେଇ ପାରିବେ। ଆମର ଦେଖିଦେବା ସାଙ୍ଗମାନେ, ହେଇଯିବଣି। ହେଇଗଲାଣି ଆମର, ଖାଲି ହେଇଗଲା। ସାଙ୍ଗମାନେ, ମୋର ପ୍ରିପେୟାର ହେଇଗଲା। ଆମର ଯେଉଁ ପିଆଜ ନାଡ଼, ପିଆଜ ନାଡ଼ର ଟିକେ ଗାର୍ନିସିଂ କରିଦେବା। ଏ ଯେଉଁ ପିଆଜ ନାଡ଼ ନେଇଛି ନା ମଝି ପାର୍ଟଟା, ତ ସେଇଥିରୁ ଟିକେ ଅଳ୍ପ ଡୁବି ଯାଉଛି।
ସାଙ୍ଗମାନେ, ମୋର ମୋମୋ ସୁପ୍ ଆଉ ଲାଲ୍ ଚଟଣି କେମିତି ହେଇଛି? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଦେଖିଥିବେ ନିଶ୍ଚିତ। ରହୁଛି, ଟାଟା।